ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟାକାଣ୍ଡକୁ ବିନା ତଦନ୍ତରେ ରଫାଦଫା କରିବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲାର 5 ଜଣ ପୋଲିସ ଅଧିକାରୀଙ୍କ ନାମରେ 2021 ମସିହା ଅଗଷ୍ଟ 31 ତାରିଖ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ମକଦ୍ଦମା ଦାୟର କଲେ ଅମୃତ ଦାସଙ୍କ ପରିବାର। କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କୁ ଗତ 2019 ବର୍ଷ ଜୁଲାଇ 20 ତାରିଖରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଅମୃତଙ୍କ ହତ୍ୟାକାଣ୍ଡର ସବୁ ପ୍ରମାଣପତ୍ର ଥିଲେ ବି ବିନା ତଦନ୍ତରେ ରଫାଦଫା କରିବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାର 5 ଜଣ ପୋଲିସ ଅଫିସରଙ୍କ ନାମରେ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ମକଦ୍ଦମା ଦାୟର କରିଛନ୍ତି ଅମୃତ ଦାସଙ୍କ ମା ସୁଲୋଚନା ଦାସ। ଉକ୍ତ ଅଫିସରମାନେ ହେଲେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ଏସ୍ପି ଆର୍ ପ୍ରକାଶ, ଏସ୍ଡିପିଓ ତିର୍ତ୍ତୋଲ ଦୀପକ ଜେନା, କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ଦିଲ୍ଲୀପ ସାହୁ, କୁଜଙ୍ଗ ଥାନାର ପୂର୍ବତନ ଏସ୍ଆଇ ଶୁଭଜିତ ଦାସ, ତିର୍ତ୍ତୋଲ ଥାନାର ପୂର୍ବତନ ଏସ୍ଆଇ ସୋମେନ୍ଦ୍ର ନାୟକଙ୍କ ନାମରେ କୁଜଙ୍ଗ କୋର୍ଟରେ ମକଦ୍ଦମା ଦାୟର ହୋଇଛି। ଉକ୍ତ ପୋଲିସ ବାବୁମାନେ ହତ୍ୟାକାଣ୍ଡର ପ୍ରମାଣ ଥାଇ ବି ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚାପରେ ପ୍ରଭାବିତ ହୋଇ ପ୍ରଚୁର ଟଙ୍କା ନେଇ କେସ୍କୁ ରଫାଦଫା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅମୃତ ଦାସଙ୍କ ମା। ଉକ୍ତ ପୋଲିସମାନଙ୍କ ନାମରେ ମକଦ୍ଦମା କରିବା ଓ ଶେଷ ପର୍ଯ୍ୟନ୍ତ ଲଢ଼ିବି ବୋଲି କହିଛନ୍ତି ଅମୃତ ଦାସଙ୍କ ମା ସୁଲୋଚନା ଦାସ। ପୂର୍ବରୁ ଏହାକୁ ପୁନଃ ତଦନ୍ତ ପାଇଁ ବିଭିନ୍ନ ଫୋରମରେ ପରିବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ସେମାନେ ବାଧ୍ୟ ହୋଇ କୋର୍ଟକୁ ଯାଇଛନ୍ତି। ଜଗତସିଂହପୁରରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।